ପ୍ରତିଜ୍ଞା କରିଛୁ, ଯଦି କିଏ ଆସେ କ'ଣ ୱାଟର ସପ୍ଲାଏ ପାଇଁ ଯୋଜନା ଧରିକିରି, ଆମେ ଗାଡ଼ କରିଦେବୁ, ତାକୁ ସେଇଠି ଗୋଡ଼େଇ ଦେବୁ। ଶିଖରଚଣ୍ଡୀ ପାହାଡ଼ କାଟି ଦିଆଯାଇଛି, ଗଛ କାଟି ଦିଆଯାଇଛି, ମେଡ଼ିସିନ ଗଛ କାଟି ଦିଆଯାଇଛି। ଅଞ୍ଚଳବାସୀ ଆମେ ସବୁ ଏକ ହେଇଛୁ, ବନ୍ଦ କର। ଆଜି ବୃକ୍ଷରୋପଣ କରିଛୁ, ପାହାଡ଼ ସେମିତି ରହିବ, ତା ସୌନ୍ଦର୍ଯ୍ୟକରଣ ରହିବ। ସରକାର ଯଦି ଶିଖରଚଣ୍ଡୀ ସୌନ୍ଦର୍ଯ୍ୟକରଣ କରିବେ, ଆମର ଆପତ୍ତି ନାହିଁ, କିନ୍ତୁ ପାହାଡ଼ କାଟିବେ, ଗଛ କାଟିବେ, ଆମେ ବରଦାସ୍ତ କରିବୁନି। ଅଞ୍ଚଳବାସୀ ପ୍ରତିଜ୍ଞା କରିଛୁ, ଯଦି କିଏ ଆସେ କ'ଣ ୱାଟର ସପ୍ଲାଏ ପାଇଁ ଯୋଜନା ଧରିକିରି, ଆମେ ଗାଡ଼ କରିଦେବୁ, ତାକୁ ସେଇଠି ଗୋଡ଼େଇ ଦେବୁ।
ଆଉ ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାକୁ ଆଗାମୀ ଦିନରେ। ମୋ ନାଁ ଲକ୍ଷ୍ମଣ ପାତ୍ର, ମୋ ଘର ପଟିଆ। ବିନା କିଛି ପଲ୍ଲୀ ସଭା ନାହିଁ, କିଛି ନାହିଁ, ସିଏ ପାହାଡ଼ କାଟି, ଜଙ୍ଗଲ କାଟି ସବୁ ସଫା କରିକି ଜୀବଜନ୍ତୁ ଯାଇ ଗାଁ ଭିତରେ ପଶିଲେଣି। ଦେଖୁନାହାନ୍ତି, ଗୋଟେ ସାପ ଏ ନିଆଁ ଲଗାଇଲା ପରେ ଜଙ୍ଗଲରେ, ଦେଖନ୍ତୁ ମୁଁ ଦେଖେଇ ଦେଉଛି, ଗୋଟେ ବଡ଼ ଅଜଗର ସାପ ସିଏ ଯାଇକି ଜଙ୍ଗଲ ଭିତରେ ଗାଁ ଭିତରେ ପଶିଲେଣି। ଗୋଟେ ବଡ଼ ଅଜଗର ସାପ ଦେଖ, 12 ଫୁଟର ଅଜଗର ସାପ ଏଇ ପାହାଡ଼ରେ ନିଆଁ ଲଗେଇକି, ନିଆଁ ଲଗେଇଲା ପରେ ଅଜଗର ସାପଟା ଯାଇ ଗାଁରେ ପଶିଲା। ଗାଁର ଜଣେ ଅଛି ହେଲ୍ପର, ସେ ନେଇକି ଫରେଷ୍ଟରେ ଛାଡ଼ିଛି। ଆଉ ତାଙ୍କର ପାଣି ଟାଙ୍କି କରିବେ, ଗଭର୍ଣ୍ଣମେଣ୍ଟର ରହିଛି, ପାଣି ଟାଙ୍କି କରିବେ, ପାଲେଜି ବିସ୍କୁଟ କମ୍ପାନୀ ଦେବେ, ଗୋଟେ ହୋଟେଲ କରିବେ, ଡ୍ୟାନ୍ସ ଫ୍ୟାନ୍ସ କରିବେ, ଏଇସବୁ କରିବା ପାଇଁ ତାଙ୍କର ଗୋଟେ ଯୋଜନା ଅଛି, କିନ୍ତୁ ଲୁଚଉଛନ୍ତି। ଆଉ ଲୋକଙ୍କର ଭଲ, ଆମର ଇଏ ହେଉଛି ଗୋଟେ ନେଚୁରାଲ ଜିନିଷ। ପର୍ଯ୍ୟଟକମାନେ ଆସୁଛନ୍ତି ନେଚୁରାଲ ଦେଖିବା ପାଇଁ, କିଏ ପାଣି ଟାଙ୍କି ଦେଖିବାକୁ ଆସିବେ କି? ତେଣୁ ସିଏ ନେଚୁରାଲ ହେଇକି ଯେମିତି ଥିଲା ପାହାଡ଼ ଜଙ୍ଗଲ, ସେମିତି ନେଚୁରାଲ ଆମର ଦରକାର। ନେଚୁରାଲରେ ଆମର କିଛି ଆପତ୍ତି ନାହିଁ। ନାଇଁ, ନେଚୁରାଲରେ ପାହାଚ କରାଯାଉ, ରୋଡ଼ ଆମର କିଛି ଆବଶ୍ୟକ ନାହିଁ, ରୋଡ଼ ତ ହେଇଯାଇଛି। ନେଚୁରାଲ ପାହାଚ କରାଯାଉ, ଗଛ ଲଗାଯାଉ, ମନ୍ଦିର କରାଯାଉ, ଏଥିପାଇଁ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଅନ୍ୟ କିଛି କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଆମେ କରେଇଦେବୁନି। ଆଗାମୀ ଦିନରେ ଆମେ ରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ। ଟୋଟାଲି ଅଞ୍ଚଳବାସୀ, ଏ ଅଞ୍ଚଳର ଯେତେ ସୁରକ୍ଷା ସମିତି ଆମର ଅଛି 19 ଖଣ୍ଡ 5 ପଞ୍ଚାୟତର, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ଆମର ଦାବି ରହିଛି ସରକାରଙ୍କ ପାଖେ।
ରାତିରେ ବୁଲଡୋଜର ଲଗେଇ ଭଙ୍ଗାଭଙ୍ଗି କରି ଏ ପରିବେଶକୁ ସବୁଜିମାକୁ ନଷ୍ଟଭ୍ରଷ୍ଟ କଲେ ଏବଂ ଯେଉଁ ପାହାଡ଼ ଭାଙ୍ଗିଲେ, ସେ ପାହାଡ଼ ଭାଙ୍ଗିବା ଫଳରେ ଏ ଅଞ୍ଚଳରେ ଯେଉଁ ଟାଇପ୍ର ଅସୁବିଧା ହେଉଛି ଆମେ ତା ଭୋଗୁଛୁ। ଜଙ୍ଗଲୀ ହାତୀ ଗାଁ ଭିତରେ ପଶିଗଲେଣି, ଅହିରାଜ ସାପ ଗାଁ ଭିତରେ ପଶିଗଲେଣି, ଝିଙ୍କ ପଥର ଗାଡ଼ିଆରେ ପଶିଗଲେଣି, ହେଟା ବାଘ ବୁଲିଲେଣି ଯାଇକି ଆମ ସେ କ୍ୟାମ୍ପସ୍ ଆଡ଼େ। ତେଣୁ ଏଇ ଟାଇପ୍ର ଯେଉଁ ଅସୁବିଧା ହେଉଛି, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ ଏବଂ ଏ ସ୍ଥାନୀୟ ଅଞ୍ଚଳର ବିଧାୟକ ସେ ସମ୍ପୂର୍ଣ୍ଣ ଦାୟୀ। ଏଠାରେ ମୁଁ ଗୋଟେ କଥା କହୁଛି, ଆମର ଏଇଟା ହେଉଛି ଗୋଟେ ଜୈବ ବିବିଧତା ଏରିଆ ପରିବେଶ। ଏଠାରେ ବାଣୀବିହାରର ବହୁତ ପ୍ରଫେସର ଏଠାରେ ଗବେଷଣା କରି 220ରୁ ଉର୍ଦ୍ଧ୍ୱ ଗୁଳ୍ମ ଔଷଧୀୟ ବୃକ୍ଷର ଉପରେ ସେମାନେ ରିସର୍ଚ୍ଚ କରିଥିଲେ।
ଆନ୍ଦୋଳନ ନିଶ୍ଚୟ ସଫଳ ହେବ। ସଂଗ୍ରାମ କେବେ ସରେ ନାହିଁ, ସଂଗ୍ରାମୀ କେବେ ମରେ ନାହିଁ। ଏଠି ଜୈବ ବିବିଧତାକୁ ନଷ୍ଟ କରି ଏବଂ ଫ୍ଲୋରା ଆଣ୍ଡ ଫୋନାକୁ ନଷ୍ଟ କରି ଶିଖରଚଣ୍ଡୀ ପର୍ବତର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ଥିଲା, ପ୍ରାକୃତିକ ଦୃଶ୍ୟ ଥିଲା ଏବଂ ଜୀବଜନ୍ତୁମାନେ ଏଠି ରହି ସନ୍ଧ୍ୟାବେଳେ ସାଧାରଣ ଲୋକ ଆସି ଉପଭୋଗ କରୁଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ନ ନେଇ ଗଛ କାଟିଲେ। ଏପଟେ ୱାଡ଼କୋ କୌଣସି ପରମିସନ୍ ନ ନେଇ ପାହାଡ଼ କାଟିଲା ଏବଂ ବର୍ତ୍ତମାନ ଇଡ଼କୋ ଯେହେତୁ କାମ କରିବାକୁ ପରମିସନ୍ ଦେଇଛି, ସ୍ଥାନୀୟ ସରପଞ୍ଚମାନେ, ଜନସାଧାରଣ ଏବଂ ଏ ଗ୍ରାମବାସୀମାନେ ମିଳିତ ଭାବରେ ଯେତେବେଳେ ଗ୍ରୀନ୍ ଟ୍ରିବ୍ୟୁନାଲ କରିଥିଲେ, ଆଜି ଗ୍ରୀନ୍ ଟ୍ରିବ୍ୟୁନାଲର ଅଧିକାରୀମାନେ ଆସି ଉପଲବ୍ଧି କରିକି ଗଲେ। ଶହ ଶହ ସଂଖ୍ୟାରେ ଗଛ କଟାଯାଇଛି, ପଥର ଖୋଳାଯାଇଛି। ଆମେ ତାକୁ ପ୍ରତିବାଦ କରିବା ପାଇଁକା ଆଜି ଏଠି ପଥର ବନ୍ଧ ପକାଇଲୁ। ଗୋଟେ ଗାଡ଼ି କାମ କରିବାକୁ ଛାଡ଼ିବୁନି। ଗଛ ଲଗେଇଲୁ, ଆଉ ଗୋଟିଏ ଗଛ କାଟିବାକୁ ଦେବୁ ନାହିଁ। ଏବଂ ଆଗାମୀ ଦିନରେ ଆମେ ଏକ ସମୂହ ବୃକ୍ଷରୋପଣ ମାଧ୍ୟମରେ ଭୁବନେଶ୍ୱର ଯେମିତି ସୁନ୍ଦର ଇଏ ପାହାଡ଼ ଥିଲା ସେମିତି ରହିବ। କିଏ ଯଦି ଗଛ କାଟିବାକୁ ଆସେ, ଗଛ ସହିତ ତାକୁ ଏଠି ପୋତାଯିବ।